ପ୍ରଭାତୀ ଖୁଣ୍ଟିଆ।
କେତେ ଭରଣ ଚାଷ କରିଥିଲେ, କେମିତି କ'ଣ?
40 ଭରଣ ବିଲ ଚାଷ କରିଥିଲୁ ଆଉ ପୋଡ଼ିଗଲା ସବୁ, ନଗୁତି କିଛି ହେଲାନି। ନଗୁତି ଲୋନ୍ ଆଣିଥିଲୁ 70-80 ହଜାର।
ତାପରେ ଆଉ କେମିତି ଚଳିବେ, କେମିତି ପରିବାର?
ଆଉ ପରିବାର କେମିତି ଚଳୁ ନ ସେ ଲୋନ୍ ଛାଡ଼ ସରକାର ତରଫରୁ କ'ଣ ହେଲେ ଏମିତି କ୍ଷତିପୂରଣ ଦେଲେ ଆମେ ଇଏ କରୁ। 80,000 ଲୋନ୍ ଆଣିଥିଲୁ, 60-70 ହଜାର ଖର୍ଚ୍ଚ ହେଇଛି। ଆଉ କ୍ଷତିପୂରଣ ଏମିତି ଦରକାର ଆମ ପିଲାମାନେ ଆମେ ସବୁ ଚଳିବା ପାଇଁ।
ଏବେ ଧାନ କାହିଁକି ପୋଡ଼ିଗଲା, କେମିତି କଣ?
ଧାନ ପାଣିର ସୁବିଧା ନାହିଁ, ବନ୍ଧ ନାହିଁ, ବୋର ଅଛି ଯେ ହେଲେ ମଧ୍ୟ ବୋରରୁ ପାଣି ଉଠିବାକୁ ନାହିଁ। ଆଉ ପାଣି ତ ସୁବିଧା ନାହିଁ ଆମର, ପୋଡ଼ିଲା ଆଉ ବିଲ।
ପୋଡ଼ିଗଲା ପରେ କ'ଣ କଲ?
ଆଉ ସେଇଠି ଧରିଛୁ ତ, ଆଉ ଧାନ କାଟିବୁ କ'ଣ ଆଉ ଦେଖୁ କ'ଣ, ଗୋରୁ ଗାଈ ମଇଁଷି ସବୁ ଚରୁଛନ୍ତି।
ଜାଣିକି ଗୋରୁ ଗାଈ ଛାଡ଼ିଦେଲ, କ'ଣ?
ଆଉ କ'ଣ କରୁ? ଆଉ କାଟିକିରି କ'ଣ ଲାଭ ଅଛି କି ଆମେ ଦେଇକି? ସେଥିପାଇଁ ଗାଈ ଗୋରୁ ଛାଡ଼ିଦେଲୁ ଆଉ।
କାଟୁନା ସେଟା ଭଗବାନ।
ରଘୁନାଥ ପଡ଼ିଆରୀ।
କୋଉ ଗାଁ?
ଚିକିଲି।
କ'ଣ କହିବ, କେତେ ଭରଣ ଚାଷ କରିଥିଲ?
ଚାଷ ଆଜ୍ଞା ହେଇଥିଲା 40 ଭଣ ଖଣ୍ଡେ। ସବୁ ବର୍ତ୍ତମାନ ମରୁଡ଼ି ହେଇଗଲା। ଗୋରୁ ଗାଈ ଚଳିଲେଣି, ଦେଖୁଛନ୍ତି ବର୍ଷାର ଅଭାବ। 2 ମାସ ହେଲା କିଛି ବର୍ଷା ନାହିଁ। ବୋର ବି ଅଚଳ ହେଇ ପଡ଼ୁଛି। ଆଉ ଯଦି ଆର୍ I ଅମିନ ଆସି ରିପୋର୍ଟ ନ ନେବେ, ତାହେଲେ ଚାଷୀ ଆତ୍ମହତ୍ୟା ତା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ କ'ଣ କରିବେ? ଆମ ପିଲାମାନେ ଚଳିବେ କେମିତି? ଆମେ ଚଳିବୁ କେମିତି? ସରକାର ଆମ କ୍ଷତିପୂର୍ଣ୍ଣ ଦିଅନ୍ତୁ, ନଚେତ ଋଣ ଛାଡ଼ କରନ୍ତୁ। ଏଇ ଦୁଇଟା ଯାକ ନିଷ୍ପତ୍ତି ନିଅନ୍ତୁ।
କେତେ ନଷ୍ଟ ହେଇଥିବ ଆପଣଙ୍କ ହିସାବରେ?
ପ୍ରାୟ ନଷ୍ଟ ବୋଲେ କିଛି କମ୍ ସେ କମ୍ ସେ 1000 ହେକ୍ଟରରୁ କମ୍ ହେବନି।
ଧାନ ନଷ୍ଟ?
ଧାନ ନଷ୍ଟ ହେଇଯାଇଛି।
କେମିତି ଚଳିବ, କେମିତି ପରିବାର ପୋଷିବ?
କ'ଣ ଚଳିବ ଆଜ୍ଞା? ଯଦି ସରକାର କିଛି ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମେ ଚଳିବୁ କେମିତି? ସବୁ ତ ଦେଖୁଛନ୍ତି, ଯେତିକି ନଗଦି ଆଣିଥିଲୁ ସେତିକି ତ ସବୁ ସରକାରଠୁ ନଗଦି ଆଣିଲୁ, ଆମେ ସୁଝିବୁ କେମିତି ଆଜ୍ଞା? ଆମ ପରିବାର ଚଳିବେ କେମିତି? ଦେଖୁଛନ୍ତି ତ ଗୋରୁ ଗାଈ ସବୁ ଚରିଗଲେଣି।
କ୍ଷତିପୂରଣ ଚାହୁଁଛ କି? କ୍ଷତିପୂରଣ?
ହଁ, କ୍ଷତିପୂରଣ ସରକାର ଆମକୁ ଦେବା ପାଇଁ ବାଧ୍ୟ। ଆର୍ I ଆସିକିରି ରିପୋର୍ଟ ନେବା ପାଇଁ ବାଧ୍ୟ। ଯଦି ନ ନେବେ ଚଳିପାରିବୁ ନାହିଁ।
ଖୁଣ୍ଟିଆ।
ହେଲା, କ'ଣ କହିବ, କେତେ ଭରଣ ଚାଷ କରିଥିଲ, କ'ଣ ହେଇଥିଲା?
ଚାଷ ଆଜ୍ଞା 15-20 ଭଣ କରିଥିଲୁ। 15-20 ଭଣ କଲେ ସରକାରଠୁ ବି ଲୋନ୍ ଆଣିଥିଲୁ, ଲଗୁଦି ଲୋନ୍ 50,000। ଆମର ତ କ୍ଷତି ଆପଣ ଦେଖୁଛନ୍ତି, ଗାଈ ଗୋରୁ ଖାଉଛନ୍ତି। ଆମେ ୟାକୁ କାଟିକିରି କ୍ଷତି କ'ଣ ହେଲା?
କେମିତି କ୍ଷତି କେମିତି ହେଲା?
ଜଳସେଚନର କିଛି ବନ୍ଦୋବସ୍ତ ନାହିଁ, ଜଳ ନାହିଁ ବନ୍ଧରେ, କେଉଁ ପୋଖରୀରେ, କେଉଁ କେନାଳରେ, କେଉଁ ନାଳରେ, ନଦୀ ନାଳରେ ନାହିଁ।
ହେଲେ ଯେତିକି ଜମି ଚାଷ କରୁଥିଲେ ସବୁ ବର୍ଷା ଉପରେ ଆଶ୍ରୟ କରୁଥିଲେ?
ବର୍ଷା ଉପରେ। ଆମର ଏଠି ଆଜ୍ଞା ଖଲିକୋଟ ନିର୍ବାଚନ ଚିକିଲି ପଞ୍ଚାୟତରେ କେବଳ ବର୍ଷା ଧାରାର ଆକା ଆଶ୍ରୟରେ ଚାଷୀ ଉପକୃତ ହେବାର।
ଏ ବର୍ଷ ବର୍ଷା ନାହିଁ?
ଏ ବର୍ଷ ବର୍ଷା 3 ମାସ ହେଲା ପ୍ରାୟ ନାହିଁ। ପ୍ରାୟ 3 ମାସ ପରେ ଧାନ କୋଡ଼ା ବାହାରିଛି, ବାହାରିନି, ମରୁଡ଼ି ହେଇଗଲା। ଆପଣ ଦେଖନ୍ତୁ, ଗାଈ ମୋ ପଛପଟେ ଚରୁଛନ୍ତି, ମୁଁ ନିଜକୁ ନିଜେ ଗାଈ ମଇଁଷି ଛାଡ଼ି ଦେଉଛି, ବୁଝିଲ?
ବର୍ତ୍ତମାନ କ'ଣ କହିବେ ସରକାର?
କ'ଣ କହିବି? ୟାକୁ କାଟିକିରି ନେବି, ଅମଳ କରିବି, ମୋର ତ ନିଜର ମଜୁରୀ ବାହାରିବନି। ସରକାରର ଲଗୁଦି ଆଣିଥିଲି, କେମିତି ସୁଝିବି, ବୁଝିଲେ? ସରକାର
ବର୍ତ୍ତମାନ ଗଣମାଧ୍ୟମ ଜରିଆରେ ସରକାରଙ୍କୁ କ'ଣ ଅନୁରୋଧ ରଖିବେ?
କ'ଣ ଅନୁରୋଧ ରଖିବେ? ସରକାର ଆମର ଲୋନ୍ ଛାଡ଼ କରିବେ। ଆପଣ ଦେଖୁଛନ୍ତି ଏଠି ବି ବୋର ହେଇଛି, ବୋରରେ ବି ପାଣି ହେଇପାରୁନି। ଆମର କେଉଁ ପୋଖରୀରେ ପାଣି ନାହିଁ, କେଉଁ ନଦୀ ନାଳ କେନାଳ ନାହିଁ। ଆଉ କ'ଣ କରିବୁ? ସରକାର ଆମ ପାଇଁ ବଞ୍ଚିବା ପାଇଁ ସବୁକିଛି ଇଏ କରିବେ, ବ୍ୟବସ୍ଥା କରିବେ। ଆମର ପରିବାର ଭୋକ ଉପାସେ ମରିବେ ନା ଆମେ ନିଜକୁ ନିଜେ ମରିବୁ? ଚାଷ ପଳେଇଲା ପରେ ଆମେ କେମିତି ବଞ୍ଚିବୁ? ଆର୍ I ତହସିଲଦାର ଆସିକିରି ୟାର ପ୍ରତିକାର କରି ଦେଖିକିରି ନିଜେ ଇଏ କରିବେ, ସରକାରକୁ ରିପୋର୍ଟ ଦେବେ। ଆମର କ୍ଷୟକ୍ଷତି ମିଳିବ, କ୍ଷୟ ଦେବେ। ତା ପ୍ରତି କିଛିଟା କିଛି ଗୋଟେ ଆମେ ପଦକ୍ଷେପ ନେବୁ। ଚାଷୀ ମୂଲିଆ ସରକାର ଦ୍ୱାରା ଯାଇକିରି ମରିବା ପାଇଁ ବନ୍ଦୋବସ୍ତ କରିବୁ। ସିଏ ମାରୁ, ଯଦି ମାରିବ ଆମର ଓଡ଼ିଶା ସରକାର ମାରିବ, ନାହିଁ ତ ଆମର ଓଡ଼ିଶାର ଲୋକ ବଞ୍ଚିବା ପାଇଁ ଆମର ଚିକିଲି ପଞ୍ଚାୟତର କିଛି ଇଏ କରିବେ, ବୁଦ୍ଧି ଉପରେ ଛାଡ଼ କରିବେ।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆମେ ଦେଖିବାକୁ ମିଳୁଛି ଯେ ସବୁ ଚାଷ ଜମି ପ୍ରାୟ ମରୁଡ଼ିଗ୍ରସ୍ତ। ଆମେ ଆଜି ଆସି ପହଞ୍ଚିଛୁ ଖଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ପଞ୍ଚାୟତରେ, ଯେଉଁଠି ଦେଖିବାକୁ ମିଳୁଛି ଯେ ହଜାର ହଜାର ହେକ୍ଟର ଜମି ମଧ୍ୟରେ ଗୋରୁ ଗାଈମାନେ ଚରାବୁଲା କରିବାର ନଜିର ଆସୁଛି। ଆଉ ଏହାର କାରଣ ରହିଛି ଏହା ଯେ ଯେଉଁ ଚାଷୀ ଭାଇମାନେ ସରକାରଙ୍କ ଠାରୁ ଚାଷୀ ଋଣ ଆଣି ହଜାର ହଜାର ଟଙ୍କା ବିନିଯୋଗ କରି ସେମାନେ ନିଜର ସୁନାର ଫସଲ ଆଉ କେଇଟା ଦିନ ପରେ କାଟି ଅମଳ କରିଥାନ୍ତେ, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଗୋରୁ ଗାଈଙ୍କ ଚରାଭୂମି ପାଲଟିଛି। କାରଣ ଏହା ଯେ ଏଇଠି ସମ୍ପୂର୍ଣ୍ଣ ଯେତେ ବି ଜମି ଅଛି ସବୁତକ ଜମି ବର୍ଷାକୁ ନିର୍ଭର କରିଥାନ୍ତି। ଏଇଠି ଗୋଟିଏ ବୋଲି ଯେଉଁ ବୋରୱେଲ୍ ସରକାରଙ୍କ ଦ୍ୱାରା ତିଆରି କରାଯାଇଛି।
ତାହା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ବର୍ତ୍ତମାନ ଚାଷୀଙ୍କର ଡିମାଣ୍ଡ ରହିଛି ଯେ ଆମର ଏଇ ଯେଉଁ କ୍ଷୟକ୍ଷତିର ଭରଣ କେବେ ହେବ, ସରକାର ଆମ କଥା କେବେ ବୁଝିବେ? ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତି, ପ୍ରତିକାର ନ୍ୟୁଜ୍।